ନମସ୍କାର, ସଂସ୍ଥା ଟିଭିର ଏହି ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କୌଣସି ଚାଳିଆ କି କୁଡ଼ିଆ ଘରେ ନୁହେଁ, ବରଂ ଦେଖିବାକୁ ମିଳିଥାଏ ଏମାନଙ୍କୁ ଶ୍ମଶାନରେ। ଦେହରେ ସୁନ୍ଦର ସୁନ୍ଦର ବସ୍ତ୍ର ପରିଧାନ କରିବା ପରିବର୍ତ୍ତେ ଏମାନଙ୍କର ଶରୀରରେ ଦେଖିବାକୁ ମିଳିଥାଏ କଳା ବସ୍ତ୍ର ଏବଂ ବେକରେ ପରିଧାନ କରିଥାନ୍ତି ନରକଙ୍କାଳର ମୁଣ୍ଡ। ଏମାନଙ୍କର ମସ୍ତକରେ କି ବେକରେ ଶୋଭା ପାଇନଥାଏ ତିଳକ, ବରଂ ମସ୍ତକରୁ ପାଦ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ ଶ୍ମଶାନର ଭସ୍ମର ଲେପ। ସେହିପରି ଏମାନେ ଖାଦ୍ୟ ଖାଇବା ପାଇଁକି କୌଣସି ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ଲୋଭ ରଖିନଥାନ୍ତି। ସେମାନେ ଆଉ କେହି ନୁହନ୍ତି, ସ୍ୱୟଂ ଶିବଙ୍କର ଭକ୍ତ ଏବଂ ଭୈରବଙ୍କୁ ପୂଜା କରୁଥିବା ଅଘୋରୀ। ତେବେ ଏହି ଅଘୋରୀଙ୍କୁ ନେଇକି ରହିଛି ଅନେକ ଲୋକମତ, ଅନେକ ପ୍ରକାର ଲୋକ ଅନେକ କଥା କହିଥାନ୍ତି। ତେବେ କ'ଣ ରହିଛି ଏହି ଅଘୋରୀମାନଙ୍କର ରହସ୍ୟ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ଅଘୋରୀ ଶବ୍ଦର ଉତ୍ପତ୍ତି ସଂସ୍କୃତ ଶବ୍ଦ ଅଘୋରରୁ ହୋଇଛି। ଅପରପକ୍ଷରେ ଅଘୋରୀ ଶବ୍ଦକୁ ତନ୍ତ୍ର ସାଧନା ସହ ଯୋଡ଼ା ଯାଇଥାଏ। ପ୍ରକୃତରେ ଅଘୋରୀ ସାଧନା ଶିବଙ୍କର ସାଧନା ଅଟେ। ତେବେ ଶିବଙ୍କର ଏକ ଅବତାର ମହାକାଳ ଭୈରବଙ୍କର ସାଧନା କରୁଥିବା ଏକ ବିଶେଷ ସମ୍ପ୍ରଦାୟର ସଦସ୍ୟଙ୍କୁ ଅଘୋରୀ କୁହାଯାଇଥାଏ। ତେବେ କିଏ ଏହି ଅଘୋରୀ ସାଧୁ? ଅଘୋରୀ ସାଧୁ ସେମାନଙ୍କୁ କୁହାଯାଇଥାଏ ଯାହାଙ୍କ ମଧ୍ୟରେ କୌଣସି ଘୋର ଭାବନା ନଥାଏ, ଯେଉଁମାନେ କାହା ସହ ଭେଦଭାବ ରଖିନଥାନ୍ତି। କୁହାଯାଏ ଯେ ଏମାନଙ୍କର ଏକ ବିଶେଷ ଓ ରହସ୍ୟମୟୀ ସାଧନା ବିଧି ରହିଥାଏ, ଯାହାର ପ୍ରକ୍ରିୟା ଅତ୍ୟନ୍ତ କଠୋର ଓ ଅସାମାନ୍ୟ। ତେବେ ଏହି ଅଘୋର ସାଧନା କେବେଠାରୁ ସୃଷ୍ଟି ହେଲା, ତାହାର କୌଣସି ନିଶ୍ଚିତ ପ୍ରମାଣ ଦେଖିବାକୁ ମିଳିନାହିଁ। ଅଘୋରୀଙ୍କର ଅଧିକତମ ସମୟ ଶ୍ମଶାନରେ ହିଁ ବିତିଥାଏ, ଯେଉଁଠି ସେମାନେ ରାତିରେ ନିଜର ସାଧନାରେ ବ୍ୟସ୍ତ ରହିଥାନ୍ତି। ଅଘୋର ତନ୍ତ୍ରର ସାଧନା କରୁଥିବା ଅଘୋରୀ ବାବାଙ୍କର ଏତେ ଶକ୍ତି ରହିଥାଏ ଯେ ସେ ପରାଶକ୍ତିକୁ ମଧ୍ୟ ନିଜର ବଶ କରିପାରିଥାନ୍ତି। ଏହା କେବଳ କହିବା ଭଳି କଥା ନୁହେଁ, ପ୍ରକୃତରେ ଏହି କ୍ଷମତା ତାଙ୍କ ମଧ୍ୟରେ ଅନ୍ତର୍ନିହିତ ରହିଥାଏ। ସେଥିପାଇଁ ସେମାନଙ୍କୁ ତାନ୍ତ୍ରିକ ମଧ୍ୟ କୁହାଯାଏ। କୌଣସି ଏକ ସାଧାରଣ ବ୍ୟକ୍ତି ଅଘୋରୀଙ୍କୁ ସାମ୍ନା କଲେ ସେମାନଙ୍କ ବେଶଭୂଷାରୁ ଭୟଭୀତ ହୋଇଯିବା ସ୍ୱାଭାବିକ ହୋଇଥାଏ। ମାତ୍ର ସେମାନଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ହିଁ ସରଳ ହୋଇଥାଏ। ଏଭଳି ମାନ୍ୟତା ରହିଛି କି ଯଦି ସେମାନେ କାହା ଉପରେ ପ୍ରସନ୍ନ ହୋଇଯାଆନ୍ତି, ତାହା ପ୍ରତି ସବୁକିଛି ନ୍ୟୋଛାବର କରିଦେଇଥାନ୍ତି। ଯଦି କ୍ରୋଧ କରନ୍ତି, ତେବେ ସର୍ବନାଶ ଆଣିଦିଅନ୍ତି। ସାଧାରଣତଃ ଏମାନଙ୍କର ଖାଦ୍ୟପେୟରେ କୌଣସି ବାଛ ବିଚାର ନଥାଏ। ଯେକୌଣସି ପ୍ରକାରରେ ସେମାନଙ୍କୁ ଖାଦ୍ୟ ମିଳିଲେ ତାହାକୁ ସେ ଭକ୍ଷଣ କରିଥାନ୍ତି। ମୁଖ୍ୟତଃ ଶ୍ମଶାନରେ ଜଳୁଥିବା ଶବର ମାଂସକୁ ସେମାନେ ଅତି ସହଜରେ ଭକ୍ଷଣ କରିଥାନ୍ତି। କଳା ବସ୍ତ୍ର ପରିଧାନ, ନରମୁଣ୍ଡର ମାଳ, କଳା ପଇତା, ନରକପାଳକୁ ଅଘୋରୀ ପରିଧାନ କରିଥାନ୍ତି। ମୁହଁ ଏବଂ ଶରୀରକୁ ଶବର ଭସ୍ମରେ ଲେପନ କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମହିଳା ଅଘୋରୀଙ୍କ ଉପରେ ଜାଣିବା ପାଇଁ ସାଧାରଣତଃ ସମସ୍ତେ ଉତ୍ସୁକ ରହିଥାନ୍ତି। ଅନେକ ଏହା ଭାବନ୍ତି କି ମହିଳା ଅଘୋରୀ କେହି ନଥାନ୍ତି ଅଥବା ହୋଇପାରିବେ ନାହିଁ। କିନ୍ତୁ ସଂଖ୍ୟାରେ ଖୁବ୍ କମ୍ ମାତ୍ରାରେ ମହିଳା ଅଘୋରୀଙ୍କର ଦର୍ଶନ ମିଳିଥାଏ। ସେମାନଙ୍କର ଜୀବନଶୈଳୀ ମଧ୍ୟ ପୁରୁଷ ଅଘୋରୀଙ୍କ ଭଳି ହୋଇଥାଏ। କିଛି ମହିଳା ଅଘୋରୀ ସାଧକ ପୁରୁଷ ଅଘୋରୀ ସାଧୁଙ୍କ ସହ ଧର୍ମିଣୀ ହୋଇଥାନ୍ତି, ଆଉ କିଛି ସମ୍ପୂର୍ଣ୍ଣ ମହିଳା ଅଘୋରୀ ହୋଇଥାନ୍ତି। ଏମାନେ ନିଜର ଜୀବନ ପୁରୁଷ ଅଘୋରୀଙ୍କ ଭଳି ବ୍ୟତୀତ କରିଥାନ୍ତି। ଏମାନେ ମଧ୍ୟ କଳା ବସ୍ତ୍ର, ଶରୀର ଓ ମୁହଁକୁ ଶ୍ମଶାନ ଭସ୍ମ ଏବଂ ପାନୀୟ ପାଇଁ ନରକପାଳର ଉପଯୋଗ କରିଥାନ୍ତି। ଏହି ଅଘୋର ସାଧନା ତିନି ପ୍ରକାରର ହୋଇଥାଏ: ଶବ ସାଧନା, ଶିବ ସାଧନା ଏବଂ ଶ୍ମଶାନ ସାଧନା। ଶବ ସାଧନା ଓ ଶିବ ସାଧନା ଉଭୟ ଶବ ଉପରେ ବସି ଅଥବା ଛିଡ଼ା ହୋଇ ସାଧନା କରିଥାନ୍ତି। ମାତ୍ର ଶ୍ମଶାନ ସାଧନାରେ ଅଘୋରୀ ଶ୍ମଶାନ ଉପରେ କୌଣସି ସ୍ଥାନରେ ଏକାନ୍ତରେ କରିଥାନ୍ତି। ଅଘୋରୀ ମୁଖ୍ୟତଃ ଭାରତବର୍ଷର ଚାରି ଶ୍ମଶାନ ସ୍ଥଳରେ ନିଜର ସାଧନା କରିଥାନ୍ତି। ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗାଳର ପ୍ରସିଦ୍ଧ ତାରାପୀଠ ଶ୍ମଶାନ। ଏହି ଶ୍ମଶାନକୁ ଦୂରଦୂରାନ୍ତରୁ ଅଘୋରୀ ତାନ୍ତ୍ରିକ ସାଧନା ପାଇଁ ଆସିଥାନ୍ତି। ସେହିପରି ଆସାମର କାମାକ୍ଷା ମନ୍ଦିର, ମହାରାଷ୍ଟ୍ରର ତ୍ରିମ୍ବକେଶ୍ୱର ମନ୍ଦିର ଏବଂ ମଧ୍ୟପ୍ରଦେଶସ୍ଥିତ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର ପ୍ରସିଦ୍ଧ ଅଟେ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଗକୁ ଏହିଭଳି ଭିଡ଼ିଓସ୍ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।